Hello everyone, welcome to Online 0.2. Friend, ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା କି ଆପଣ ଯଦି ଲ୍ୟାପଟପ୍ ପାଇବା ପାଇଁ ଇଲିଜିବିଲିଟି, ତାହେଲେ ଫ୍ରେଣ୍ଡ, ଆପଣ କେମିତି ରେଜିଷ୍ଟ୍ରେସନ୍ କରାଇବେ। ଏବଂ ଯଦି ଫ୍ରେଣ୍ଡ, ଆପଣଙ୍କ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଆମେ ଡିସ୍କ୍ରିପ୍ସନ୍ ବକ୍ସର ତଳେ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ। ସେଠି ଯାଇକି ଆପଣଙ୍କ ନାମ ଏବଂ କଲେଜ ୱାଇଜ୍ ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ କେମିତି ଏଟାକୁ ଅନଲାଇନ୍ କରିବେ, ଆପଣ ରେଜିଷ୍ଟ୍ରେସନ୍ କେମିତି କରିବେ? ଫ୍ରେଣ୍ଡ, ଆପଣଙ୍କୁ 30,000 ଲ୍ୟାପଟପ୍ ବଦଳରେ ଆପଣଙ୍କୁ 30,000 ଟଙ୍କା ମିଳିଯିବ। ତ କେମିତି ଆପଣ ଅନଲାଇନ୍ ବା ଏନରୋଲମେଣ୍ଟ କରିବେ, ଏଇଟା ଡିଟେଲ୍ ପ୍ରୋସେସ୍ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ ଯେକୌଣସି କ୍ରୋମ୍ ବ୍ରାଉଜର କିମ୍ବା ମୋଜିଲା ଫାୟାରଫକ୍ସରେ ଆପଣ ଯେକୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ଏଠି ଯାଆନ୍ତୁ ଫ୍ରେଣ୍ଡ, ସାମ୍ସ ଟାଇପ୍ କରିଦିଅନ୍ତୁ, samsodisha.gov.in। Click କଲା ପରେ ଏଇ ଟ୍ୟାବ୍ରେ ଆପଣ ଓପନ୍ ହେଇଯିବେ। ଏଠି ଆସିଲା ପରେ ଆପଣ ଡିଗ୍ରୀ +3ରେ ଆପଣ କ୍ଲିକ୍ କରିନିଅନ୍ତୁ। ଯେମିତି କି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଲ୍ୟାପଟପ୍ DBT ସ୍କିମ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ନିଜର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଯଦି ଆପଣ ଜାଣିଛନ୍ତି, ଏଠି ଫିଲ୍ଅପ୍ କରିବେ। ଯଦି ଫ୍ରେଣ୍ଡ, ଆପଣଙ୍କର ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ନାହିଁ, ତାହେଲେ ଆପଣ କେମିତି କରିବେ? ଫ୍ରେଣ୍ଡ, ଆପଣଙ୍କୁ ଏଇଟା କଣ୍ଟାକ୍ଟ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ଫ୍ରେଣ୍ଡ, ଯଦି ଆପଣଙ୍କର ଲିଷ୍ଟ ନାହିଁ କିମ୍ବା ଆପଣ, ସରି, ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି କିମ୍ବା ମୋବାଇଲ୍ ନମ୍ବର ଆପଣଙ୍କର ନାହିଁ, ଆଗରୁ ହଜିଯାଇଛି କି ଯେଉଁଟା ରେଜିଷ୍ଟ୍ରେସନ୍ ଥିଲା, କେମିତି କରିବେ? ଆମେ ଡିସ୍କ୍ରିପ୍ସନ୍ ବକ୍ସର ତଳେ ଦେଇଦେବୁ ଲିଙ୍କ୍ ଆପଣଙ୍କୁ। ସେଠି ଲିଙ୍କ୍ କ୍ଲିକ୍ କରିକି ଆପଣ ସେଇ ଡିଟେଲ୍ ଇନଫର୍ମେସନ୍ ନେଇପାରିବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆମର ପାସୱାର୍ଡ଼ ଆମେ ଜାଣିନି, ତ ଆମେ ଫରଗେଟ୍ ପାସୱାର୍ଡ଼ କ୍ଲିକ୍ କରିଦେଉଛୁ। ଏଇଠି ଆମ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର। ଫ୍ରେଣ୍ଡ, ମୁଁ ଆପଣଙ୍କୁ 10 ଦିନ ତଳେ ମୁଁ ଆପ୍ଲାଏ କରିଥିଲି ଫ୍ରେଣ୍ଡ, ମୋର ରେଜିଷ୍ଟ୍ରେସନ୍ ନଥିଲା। ମୁଁ ପୁଣି ଥରେ ମେଲ୍ କରିଥିଲି। ମେଲ୍ କଲା ପରେ ମୋର ରେଜିଷ୍ଟ୍ରେସନ୍ ହୋଇଯାଇଛି। ତ ଅନ୍ୟ ନମ୍ବର ମୋର ଥିଲା ଫ୍ରେଣ୍ଡ, ବର୍ତ୍ତମାନ ନ୍ୟୁ ନମ୍ବର ରେଜିଷ୍ଟ୍ରେସନ୍ ହେଇଗଲାଣି ମୋର। ତ ଫ୍ରେଣ୍ଡ, କେମିତି ଏନରୋଲମେଣ୍ଟ କରିବା? ମୁଁ ଏଇଠି ସର୍ବପ୍ରଥମେ ମୋବାଇଲ୍ ନମ୍ବର ମୋର ଫିଲ୍ଅପ୍ କରିଦେଉଛି। ଏଇଠି ଗେଟ୍ OTPରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଆପଣଙ୍କ ଇମେଲ୍ OTP ଯିବ, ସେଇଟା ଫିଲ୍ଅପ୍ କରିବେ। ଏଇଠି ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ, ଏଇଠି ଆପଣ ପାସୱାର୍ଡ଼ ଫିଲ୍ଅପ୍ କରିବେ। ଯେମିତି ଆପଣ ଧ୍ୟାନ ଦିଅନ୍ତୁ, ଲେଟର୍, ଗୋଟେ ଲେଟର୍ ହେଇଥିବା କଥା ଆପଣଙ୍କର, small letter and capital letter and ଗୋଟେ ନମ୍ବର ଆଣ୍ଡ ଗୋଟେ ସ୍ପେଶାଲ୍ କି ହେବା ଆବଶ୍ୟକ ଆପଣଙ୍କର। ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ, ଆପଣ ଏଠି ସବମିଟ୍ କରନ୍ତୁ। ଯେଉଁଟା ଏଠି ଚାଲିଛନ୍ତି, ସେଇଟା କନଫର୍ମ ପାସୱାର୍ଡ଼ କରିବେ। ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲି ହେଇଗଲା ଫ୍ରେଣ୍ଡ। ଏଠି ଆପଣ ଓକେ କରିନିଅନ୍ତୁ। ଏଇଠି ଆପଣ ମୋବାଇଲ୍ ନମ୍ବର ଫିଲ୍ଅପ୍ କରନ୍ତୁ, ଯେଉଁଟା ଆପଣଙ୍କର ବର୍ତ୍ତମାନ ଦେଇଛନ୍ତି। ସେଇ ପାସୱାର୍ଡ଼ ଦେଇକି ଆପଣ ଏଇଠି କ୍ୟାପଚା ଫିଲ୍ଅପ୍ କରିକି ଏଠି ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ କଲା ପରେ ଫ୍ରେଣ୍ଡ, ଏଇଭଳି ଗୋଟେ ଆପଣଙ୍କୁ ଇଣ୍ଟରଫେସ୍ ଦେଖାଯିବ। ଦେଖିପାରୁଥିବେ, ଏଇଟା ହେଉଛି। ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ, ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡ, ଆପଣ ଏଇଠି ଆପଣଙ୍କର ଆଧାର ନମ୍ବର ଫିଲ୍ଅପ୍ କରିନିଅନ୍ତୁ। ଏଇଠି ଆଧାର ଆପଣ ଅପଡ଼େଟ୍ କରିବେ ଆପଣ ଫ୍ରେଣ୍ଡ, ଆପଣଙ୍କୁ ସ୍କାନିଂ କରିକି ଏଇଠି ଆପଣଙ୍କୁ ଅପଲୋଡ଼ କରିବାର ଅଛି। ଫ୍ରେଣ୍ଡ, ଏଇଠି ଆପଣଙ୍କର ବ୍ୟାଙ୍କ ଆପ୍ଲିକାଣ୍ଟ ନେମ୍ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର ବ୍ୟାଙ୍କର ନେମ୍ ଆପଣଙ୍କ ଯେମିତି ଅଛି, ସେମିତି ଫିଲ୍ଅପ୍ କରିବେ। ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର ଏଇଠି ବ୍ୟାଙ୍କର ଯେଉଁ ନାମ ଅଛି, ସେଇଟା ହିଁ ଆପଣ ଫିଲ୍ଅପ୍ କରନ୍ତୁ। ଏଇଠି ଆପଣ ଆକାଉଣ୍ଟ ନମ୍ବର, ଏଇଟା କନଫର୍ମ ଆକାଉଣ୍ଟ କରିବେ ଫ୍ରେଣ୍ଡ। ଏଇଟା ଯେତି ଦେଇଛନ୍ତି, ଏଇଟା ତଳେ ବି ସେଇଟା କରିବେ। IFSC code ଦେବେ ଫ୍ରେଣ୍ଡ। MICR କୋଡ଼୍ର ମ୍ୟାଣ୍ଡେଟରୀ ନୁହଁ। ଏଇଠି ବ୍ୟାଙ୍କ, ଏଇଟା ସ୍କାନିଂ ବ୍ୟାଙ୍କର ଆପଣଙ୍କର ଫ୍ରଣ୍ଟ ସାଇଜ୍, ଆପଣ ପାସବୁକ୍କୁ ଆପଣ ସ୍କାନ୍ କରିକି ଏଠି ଅପଲୋଡ଼ କରିପାରିବେ। ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ରହିଯାଉଛି। ଆଉ ଏଠି ଆପଣ ଇମେଲ୍ ଗୋଟେ ଫିଲ୍ଅପ୍ କରିବେ। ଚାଲନ୍ତୁ, ଆମେ ଫିଲ୍ଅପ୍ କରିଦେବା। ଫ୍ରେଣ୍ଡ, ଆପଣ ଡିଟେଲ୍ ଫିଲ୍ଅପ୍ କଲା ପରେ ଏଠି ଆପଣ କନଫର୍ମ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ OTP ଯିବ ଫ୍ରେଣ୍ଡ, ଆପଣ ଇମେଲ୍କୁ ଗୋଟେ OTP ଯିବ, ସେଇଟା ଏଠି ଫିଲ୍ଅପ୍ କରିକି ଆପଣ ସବମିଟ୍ କରିବାର ଅଛି। ଫ୍ରେଣ୍ଡ, ଆପଣ ଏଠି ଦେଖିବେ ମୋବାଇଲର OTP, email OTP। ଆପଣ ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣ କନଫର୍ମ କରିନିଅନ୍ତୁ ବା ସବମିଟ୍ କରିନିଅନ୍ତୁ ଫ୍ରେଣ୍ଡ। ଫ୍ରେଣ୍ଡ, ଦେଖିପାରୁଥିବେ, "Your registration was successful" ଲେଖିଛି। ଏଠି ଆପଣ ଓକେ କରିନିଅନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଏଭଳି ଭାବରେ ଆପଣ ଏନରୋଲମେଣ୍ଟ କରିପାରିବେ ଫ୍ରେଣ୍ଡ। ଯଦି ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching this video.